ରତ୍ନାକର ଜଣେ ପରିଶ୍ରମୀ ଲୋକ। ସେ ପ୍ରତିଦିନ ପର ଘରକୁ ମୂଲ ମଜୁରୀ ଲାଗିବାକୁ ଯାଏ। ସେଇଥିରୁ ଯାହା ବି ରୋଜଗାର କରି ଆଣେ, ଘରେ ତାର ସ୍ତ୍ରୀ ଆଉ ତାର ପିଲା ଛୁଆ ହସରେ ଖୁସିରେ ଚଳିଯାଏ ତାର ସେ ଅଭାବୀ ସଂସାରଟିଏ। ହେଲେ ମନ ଭିତରେ ତାର ମହାପ୍ରଭୁଙ୍କ ପ୍ରତି ଭାରି ଶ୍ରଦ୍ଧା। ସବୁବେଳେ ଭାବୁଥାଏ, କେତେବେଳେ ଯେ ଯାଇ ଟିକେ ଶ୍ରୀକ୍ଷେତ୍ର ବୁଲି ଆସିବି। ହେଲେ କ'ଣ ହେବ, ପାଖରେ ତ ଟଙ୍କାଟିଏ ବି ରହୁନି। ଅଭାବୀ ସଂସାର ତାର। ଯାହା ବି ରୋଜଗାର ହେଉଛି ସବୁ ଘର ଚଳିବାରେ ଯାଉଛି। ଥରେ ସନ୍ଧ୍ୟାରେ ଯେତେବେଳେ ରତ୍ନାକର ଆସି କାମଧନ୍ଦା ସାରି ଘରେ ପହଞ୍ଚିଛି, ସ୍ତ୍ରୀ ତାର ଆସି କହିଲା, ହେଇଟି ଶୁଣୁଛ, ଆମ ଘର ପାଖରେ ନା ସମସ୍ତେ କେତେ ଥର ଯାଇ ଶ୍ରୀକ୍ଷେତ୍ରରୁ ଆସିଲେଣି, ହେଲେ ଆମର ଥରୁଟିଏ ହେଲେ ଯାଇନା। ମୋତେ ଜମା ଭଲ ଲାଗୁନି। ତମେ ଟିକେ ଯାଇ ଜଗା ଦର୍ଶନ କରି ଆସିଲେ ହୁଅନ୍ତାନି? ଏଇ କଥା ଶୁଣିବା ପରେ ରତ୍ନାକର କହିଲା, ଆଲୋ ଜାଣିଛୁ, ମୋର ବି ଭାରି ଇଚ୍ଛା ହୁଏ ଆମେ ସମସ୍ତେ ଯାଇ ଟିକେ ଜଗାକୁ ଦର୍ଶନ କରି ଆସନ୍ତେ। ମୁଁ କେତେ ଦିନ ହେଲା ମନ ବଳେଇଲିଣି, ହେଲେ କ'ଣ ହେବ, ପାଖରେ ତ ଟଙ୍କା ନାହିଁ। ତୁ ତ ଜାଣିଛୁ ଏଇ ମହରଗ ଯୁଗରେ କେତେ ଟଙ୍କା ଦରକାର। ଶ୍ରୀକ୍ଷେତ୍ରରେ ପରା ସବୁ କିଣା। ସ୍ୱାମୀଠାରୁ ଏକଥା ଶୁଣିବା ପରେ ସ୍ତ୍ରୀ ଟିକେ ମନ ଦୁଃଖ କଲା, ନାଇଁ, ଆମେ କେହି ଯିବୁନି। ଆମେ ସମସ୍ତେ ଗଲେ ସିନା ଅଧିକ ଟଙ୍କା ଲାଗିବ। ଖାଲି ତମେ ଯାଅ, ଜଗାକୁ ଟିକେ ଦର୍ଶନ କରିବ ଆଉ ମନ କଥା ଟିକେ ଜଣେଇକି ଆସିବ। ଏଇ କଥା ଶୁଣିବା ପରେ ରତ୍ନାକର ପୁଣି କହିଲା, ଆରେ ମୋର ଯେମିତି ଇଚ୍ଛା ହେଉଛି ଯିବା ପାଇଁ, ତମର ବି ତ ସେମିତି ଇଚ୍ଛା ହେଉଛି ନା? ହେଲେ ମୁଁ ଏକା କେମିତି ଯିବି? ତମେ ସେସବୁ ଛାଡ଼, ତମେ କାଲି ସକାଳେ ଶ୍ରୀକ୍ଷେତ୍ର ଯାଅ, ଜଗା ଟିକେ ଦର୍ଶନ କରି ଆସିବ। ସ୍ତ୍ରୀର ଏମିତିକା ଅଝଟ ଦେଖି ରତ୍ନାକର ଆଉ ମନା କରିପାରିଲାନି। କହିଲା, ହଉ ଠିକ୍ ଅଛି, ମୁଁ ନିଜେ କାଲି ଯିବି, ଟିକେ ଜଗା ଦର୍ଶନ କରିବି ଆଉ ତମମାନଙ୍କ କଥା ମଧ୍ୟ ଜଣେଇବି। ହଁ, ପୁଣି ଭାବୁଥାଏ, ଜଗାରେ ତୋତେ ସିନା କାଲି ଦର୍ଶନ କରିବାକୁ ଯିବି, ହେଲେ ତୋ ପାଇଁ କ'ଣ ବା ନେଇକି ଯିବି? ବହୁତ ଦିନ ପରେ ମୁଁ ଯାଉଛି, ମନ ଊଣା କରିବୁନି। ମୋ ପାଖରେ ଯାହା ବି ଥିବ ମୁଁ ଚେଷ୍ଟା କରିବି ସେଇଥିରେ ତୋ ପାଇଁ କିଛି ନେବା ପାଇଁ। ଏଇ କଥା ଭାବିକି ରତ୍ନାକର ସେଦିନ ଶୋଇଲା। ରାତି ପାଇ ଯେତେବେଳେ ସକାଳ ହେଲା, ଗାଧୋଇ ପାଧୋଇ ବାହାରିଲା ଶ୍ରୀକ୍ଷେତ୍ର ଅଭିମୁଖେ। ପୂର୍ବଦିନ କାମ କରି ରଖିଥିବା 100 ଟଙ୍କା ଆଣି ସ୍ତ୍ରୀ ଦେଲା ଆଉ କହିଲା, ଦେଖ, 100 ଟଙ୍କା ତୁମର ବାଟ ଖର୍ଚ୍ଚରେ ଚାଲିଯିବ। ହେଲେ ରତ୍ନାକର କହୁଥାଏ, ହଁ ଯେ, ହେଲେ ଶ୍ରୀକ୍ଷେତ୍ର କ'ଣ ଖାଲି ଯିବି? ଜଗା ପାଇଁ ତ ପୁଣି କିଛି ନେବାକୁ ପଡ଼ିବ ନା। ତମେ ଜମା ଚିନ୍ତା କରନି, ମୁଁ ଦେଉଛି, ତମେ ଟିକେ ଅପେକ୍ଷା କର। ଏତିକି ପରେ ସ୍ତ୍ରୀ ତାର ଘର ଭିତରକୁ ଗଲା ଆଉ ସେ ବାଡ଼ିରୁ ଆଣିଥିବା ଗୋଟା ନଡ଼ିଆଟିକୁ ଆଣିଲା। କହିଲା, ଏଇ ନଡ଼ିଆଟିଏ ନିଅ, ଜଗାକୁ ଗୋଟା ନଡ଼ିଆ ଭାରି ପସନ୍ଦ। ମୋ ମନ କହୁଛି ସେ ତୁମଠାରୁ ନଡ଼ିଆ ନିଶ୍ଚୟ ନେବ। ଏଇ କଥା ଶୁଣିବା ପରେ ରତ୍ନାକର କହିଲା, ଜାଣିଛୁ, ସେ ହେଉଛି ଏ ବ୍ରହ୍ମାଣ୍ଡ ଗୋସାଇଁ, ସେ ହେଉଛି କାଳିଆ ସୁନା, ସେ ଅନାଥର ନାଥ। ତାକୁ ଦେଖିବା ପାଇଁ କେତେ ଆଡ଼ୁ ଲୋକ ଆସୁଛନ୍ତି, ତା ପାଇଁ ଲୋକମାନେ କେତେ କ'ଣ ଆଣି ଆସୁଛନ୍ତି। କିଏ ସୁନା ଆଣୁଛି ତ କିଏ ରୂପା ଆଣୁଛି, କିଏ କେତେ କ'ଣ ଟଙ୍କା ମଧ୍ୟ ଦାନ କରିଦେଉଛି। ହେଲେ ଦେଖ, ମୋର ଏଇ ପୋଡ଼ା କପାଳକୁ ତାକୁ ଦେବାକୁ କିଛି ନାହିଁ। ତମେ ଜମା ମନ ଊଣା କରନି। ସେ କ'ଣ ଖାଲି ଟଙ୍କା ନେବ? ଦେଖିବ, ମୁଁ ଦେଇଥିବା ଏଇ ଗୋଟା ନଡ଼ିଆକୁ ସେ ନିଶ୍ଚୟ ନେବ। ସ୍ତ୍ରୀର ଏମିତିକା ମିଠା ମିଠା କଥା ଶୁଣି ରତ୍ନାକର ଆହୁରି ଭାବବିହ୍ୱଳ ହୋଇପଡ଼ିଲା। ସେ ନଡ଼ିଆଟିକୁ ମୁଣ୍ଡରେ ମାରି କହିଲା, ଜଗାରେ, ଅତି ଶ୍ରଦ୍ଧାରେ ସ୍ତ୍ରୀ ମୋର ଦେଉଛି, ଯଦି ତୋତେ ଭଲ ଲାଗେ ନିଶ୍ଚୟ ନେବୁ, ହେଲେ ମନ ଊଣା କରିବୁନି। ଏତିକି କହି ସେ ଶ୍ରୀ ମହାପ୍ରଭୁଙ୍କର ନାମକୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲା। ତାଙ୍କ ଘର ପାଖରୁ ବସ୍ଟିଏ ଯାଏ। ସେ ସେଇ ବସ୍ରେ ଚଢ଼ିଲା ଆଉ ବସ୍ ଭଡ଼ା ମଧ୍ୟ 50 ଟଙ୍କା ପଡ଼ିଲା। ଆସିବା ପାଇଁ ଆଉ 50 ଟଙ୍କା ତା ପାଖରେ ଥାଏ। ରତ୍ନାକର ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲା, ସେ ଦେଖିଲା ଭକ୍ତମାନଙ୍କ ଭିଡ଼ରେ ବଡ଼ଦାଣ୍ଡ ପରିପୂର୍ଣ୍ଣ। ସତରେ କେତେ ସୁନ୍ଦର ଲାଗୁଥାଏ। ସେ ଆଗକୁ ଆଗକୁ ଚାଲିଲା ଆଉ ଦେଖିଲା ଲୋକମାନଙ୍କ ହାତରେ ବଡ଼ ବଡ଼ ଭୋଗର ଡାଲା, ତା ସାଙ୍ଗକୁ ଜଗା ପାଇଁ କେତେ କ'ଣ ଉପହାର ମଧ୍ୟ ଆଣିଥାନ୍ତି। ଠାକୁରେ, ଯେଉଁମାନେ ତୁମକୁ ଉପହାର ଦେଉଛନ୍ତି, ତୁମେ ବୋଧେ ତାଙ୍କ ଡାକ ଶୁଣୁଛ, ସେଇଥିପାଇଁ ତାଙ୍କ ମନ ଏତେ ଖୁସି।
ହେଲେ ମୁଁ ତ କିଛି ବି ଆଣିନି। ତମେ କ'ଣ ମୋ ଡାକ ଶୁଣିବ ନା ମୋ ହାତରୁ ନଡ଼ିଆଟିଏ ନେବ? ପୁଣି ଭାବୁଥାଏ, ହଁ, ମୁଁ ଯେ କେଉଁ ଭକତରେ ଗଣା, ନା ମୁଁ ଦାସିଆ ବାଉରି ନା ବନ୍ଧୁ ମହାନ୍ତି, ମୋ ହାତରୁ କ'ଣ ତୁମେ ନଡ଼ିଆ ନେବ? ସ୍ତ୍ରୀ ସିନା ମୋର ଶ୍ରଦ୍ଧାରେ ଦେଇଛି, ହେଲେ ମୋତେ କାହିଁ ଲାଗୁନି। ଏମିତି କେତେ କ'ଣ ଅଭିମାନ କରି ବସିଲା ସେ କାଳିଆ ସୁନା ଉପରେ। ଯେତେବେଳେ ସେ ଭିଡ଼ରେ ସେ ଛିଡ଼ା ହେଇଛି ଯିବ ବୋଲି, ଆଉ ଆଗକୁ ଯାଇପାରୁନଥାଏ, କାହିଁକି ନା ସେଦିନ ଶ୍ରୀମନ୍ଦିର ଭାରି ଭିଡ଼ ଥାଏ। ଲୋକମାନେ ପେଲି ଠେଲି ଆଗକୁ ଚାଲି ଯାଉଥାନ୍ତି। ଆର ତ ମନ ଉଣା ହେଉଛି, କାହିଁକି ନା ଜଗା ପାଇଁ କିଛି ବି ଆଣିନି। ସତରେ ଯେତେବେଳେ ଜଣଙ୍କ ଘରକୁ ଯାଆନ୍ତି ଲୋକେ, ଯଦି ସାଙ୍ଗରେ କିଛି ନେଇନଥାନ୍ତି ଉପହାର, କେମିତି ଲାଗେ? ସେଦିନ ଠିକ୍ ସେମିତି ହିଁ ତାକୁ ଅନୁଭବ ହେଉଥାଏ। ଏମିତି କେତେ କ'ଣ କଥା ଭାବିକି ରତ୍ନାକର ଭାବିଲା, ଯାଉଛି ଘରକୁ ଫେରିଯିବି, ଏତେ ଭିଡ଼ ଭିତରେ କେମିତି ବା ତା ପାଖକୁ ଯିବି? ଆଉ ଯଦି ବି ଯିବି ତା ପାଇଁ କିଛି ଆଣିନି, ପୁଣି ନନା ଗୋସାଇମାନେ ଅଛନ୍ତି, ଯଦି ସେ ମୋତେ କଲ୍ୟାଣ କରିବେ ତାଙ୍କୁ ତ ପୁଣି ଦକ୍ଷିଣା ଦେବାକୁ ପଡ଼ିବ ନା। ଛାଡ଼, ଘରକୁ ଫେରିଯିବା ଭଲ ହେବ। ଏମିତି କେତେ କ'ଣ କଥା ଭାବିକି ଯେତେବେଳେ ସେ ଘରକୁ ଯିବ ବୋଲି ଭାବିଛି, ହେଲେ ଏତିକି ବେଳେ କେଉଁଆଡ଼ୁ କେଜାଣି ଜଣେ 10-12 ବର୍ଷର ପିଲାଟି ଆସିଲା ଆଉ କହିଲା, ଆଜ୍ଞା ତୁମ ନଡ଼ିଆ ମୋତେ ଦିଅ, ମୁଁ ଭୋଗ କରି ଆଣିବି। ରତ୍ନାକର କିଛି କହିବା ପୂର୍ବରୁ ପିଲାଟି ହାତରୁ ନଡ଼ିଆ ନେଇଗଲା ଆଉ କହିଲା, ତମେ ଆସୁଥାଅ, ମୁଁ ଏବେ ଆସୁଛି। ଏମିତି କହିଦେଇ ପିଲାଟି ନଡ଼ିଆ ନେଇ ଚାଲିଗଲା। ଏପଟେ ଲୋକମାନଙ୍କ ଗହଳି ଭିତରେ ପିଲାଟି କେଉଁଆଡ଼େ ଯେ ଚାଲିଗଲା ରତ୍ନାକର ଆଉ ଜାଣିପାରିଲା ନାହିଁ। ପୁଣି ଭାବୁଥାଏ, ଆରେ କିଏ ପିଲା, ମୁଁ ତ ଆକୁ ଚିହ୍ନି, ହେଲେ ନଡ଼ିଆ ମୋର ନେଇ ଚାଲିଗଲା। ଯେତେବେଳେ ତା ହାତରୁ ନଡ଼ିଆଟି ଚାଲିଯାଇଛି ତା ମନ ଜମା ବୁଝିଲାନି, କାହିଁକି ନା ସ୍ତ୍ରୀ ତାର ଅତି ଶ୍ରଦ୍ଧାରେ ଦେଇଥିଲା ଆଉ କହିଥିଲା, ଦେଖିବ ଜଗା ତୁମ ହାତରୁ ନିଶ୍ଚିନ୍ତ ନଡ଼ିଆ ନେବ ବୋଲି। ହେଲେ ଏ କ'ଣ ହେଲା, ଏ ପିଲାଟି ନଡ଼ିଆ ନେଇଗଲା, ହେଲେ କେଉଁଠୁ ଯେ ମୁଁ ତାକୁ ପାଇବି? ତାଙ୍କ ପାଖରେ ଲୋକଟିଏ କହିଲା, ଆଜ୍ଞା ତୁମ ହାତରୁ ଯେଉଁ ପିଲା ନଡ଼ିଆ ନେଲାନି ସେ ମନ୍ଦିର ଭିତରେ ସେବକ, ତୁମେ ମନ୍ଦିର ଭିତରକୁ ଯାଅ, ତୁମ ନଡ଼ିଆ ତୁମେ ନିଶ୍ଚୟ ପାଇବ। ଲୋକଟିର କଥା ଶୁଣିବା ପରେ ରତ୍ନାକର ଭାବିଲା, ଲୋକଟି ବୋଧେ ସତ କହୁଛି, ହଁ ମୁଁ ନିଶ୍ଚୟ ମନ୍ଦିର ଭିତରକୁ ଯିବି, ଆମ ସ୍ତ୍ରୀ ଦେଇଥିବା ସେ ନଡ଼ିଆଟିକୁ ନିଶ୍ଚୟ ଖୋଜିବି। ଲୋକମାନଙ୍କ ଗହଳି ଭିତରେ ରତ୍ନାକର ଆଗକୁ ବଢ଼ିଲା। ହଁ, ସେଦିନ ବହୁତ ଜୋରରେ ଭିଡ଼ ହୋଇଥାଏ। ଯେତେବେଳେ ରତ୍ନାକର ଯାଇ ପହଞ୍ଚିଲେ ସେ ଶ୍ରୀମନ୍ଦିର ଦ୍ୱାର ପାଖରେ, ଭାରି ଖୁସି ହେଇଗଲା କି ଜଗାରେ ମୁଁ ଏବେ ଆସିଗଲି, ତୋତେ ଟିକେ ଦେଖିବି, ଆମ ମନ କଥା ତୋତେ ନିଶ୍ଚୟ ଜଣାଇବି। ସେ ଏଇ କଥା ଭାବିକି ସିଧା ଚାଲିଲା ସେ ଜଗା ପାଖକୁ। ସେ ମହାପ୍ରଭୁଙ୍କୁ ସେମିତି ହାତ ଯୋଡ଼ିଥାଏ ଆଉ ଯାଇ ପହଞ୍ଚିଲା ଜଗାର ଆଗରେ। ସେ ଯେତେବେଳେ ଯାଇ ମହାପ୍ରଭୁଙ୍କର ଆଗରେ ଅଛି, ତାର ଆଉ କିଛି ବି ମନେ ନଥାଏ। ସେ ସେଇ ଚକା ଆଖିକୁ ଦେଖି ଆଖିରୁ ଧାର ଧାର ଲୁହ ଗଡ଼ଉଥାଏ, ହେଲେ କିଛି ବି କହୁନଥାଏ। ଏତେ ଦୁଃଖରେ ଅଛି, ତଥାପି ସେ ଭାରି ଖୁସି। ସେ କାନ୍ଦ କାନ୍ଦ ମୁହଁ ଭିତରେ ବି ମହାପ୍ରଭୁଙ୍କୁ କହୁଥାଏ, ଜଗାରେ ସତରେ ତୋର ଦର୍ଶନରେ ଏତେ ଯେ ଆନନ୍ଦ ମିଳେ ତାହା ମୁଁ ଆଜି ଅନୁଭବ କରୁଛି। ମୋତେ ଯେମିତି ଲାଗୁଛି ମୋ ଜୀବନର ସବୁକିଛି ମୁଁ ପାଇଛି, ମୋର କିଛି ଲୋଡ଼ା ନାହିଁ ରେ ଜଗା। ନା ମୁଁ ତୋତେ ଧନ ମାଗିବି, ନା ମୁଁ ତୋତେ ଆଉ କିଛି ମାଗିବି, ମୋର କିଛି ଲୋଡ଼ା ନାହିଁ। ମୋତେ ଏତିକି ଟିକେ ଆଶୀର୍ବାଦ କରୁଥା, ମୁଁ ବଞ୍ଚିଥିବା ଯାଏ ଏମିତି ତୁ ଧାମକୁ ଆସୁଥାଏ ଆଉ ତୋତେ ଟିକେ ଦେଖି ଯାଉଥାଏ, ମୋର ଆଉ କିଛି ଲୋଡ଼ା ନାହିଁ ରେ ଜଗା। ଏତିକି କହିବା ପରେ ତାର ପୁଣି ମନେ ପଡ଼ିଗଲା, ଆରେ ଲୋକମାନେ ତ କହିଥିଲେ କି ସେ ସେବାୟତ ଜଣକ ଏଇଠି କେଉଁଠି ଥିବା ବୋଲି, ହେଲେ ସେ କାହାନ୍ତି? ଏତିକି ବେଳେ ତାଙ୍କର ନଜର ପଡ଼ିଲା ନନାଙ୍କ ଉପରେ। ନନା କହୁଥାନ୍ତି, ଜାଣିଛ ଆଜି ବଡ଼ ଭକ୍ତଟି ଆସିଛି, ନାଁ ତାର ରତ୍ନାକର, ଭାରି ଶ୍ରଦ୍ଧା ତାର ଆମ କାଳିଆ ଉପରେ। ଏଇ ଦେଖୁନ ତାର ଯେଉଁ ନଡ଼ିଆରେ କାଳିଆର ଭାରି ଶ୍ରଦ୍ଧା, ହେଲେ କ'ଣ ହେବ, ବିଚରା ଭିଡ଼ ଭିତରେ ଆସିପାରୁନଥାଏ, କେଜାଣେ କୁଆଡ଼େ ଗଲା। ହେଲେ ଆମେ ତାର କଥା ବୁଝିଛୁ, ଆମ ସେବାୟତଙ୍କୁ ପଠେଇ ତାଠାରୁ ନଡ଼ିଆଟି ଆଣିଲୁ, ଆଉ ସେ ନଡ଼ିଆ କାଳିଆ ପାଖରେ ଭୋଗ ହେଇଛି। ଏଇ କଥା ଶୁଣିବା ପରେ ସମସ୍ତେ ସେଇ ରତ୍ନାକର ନାଁରେ ହରିବୋଲ ଦେଉଥାନ୍ତି ଆଉ ମାଉସୀମାନେ ହୁଳହୁଳି ଦେଉଥାନ୍ତି। ଏଇ କଥା ଶୁଣିବା ପରେ ରତ୍ନାକର ଆହୁରି ଜୋରରେ କାନ୍ଦିବାକୁ ଲାଗିଲା।
ନନା ଗୋସାଇଁ ଆସି କହିଲେ, ଆରେ, ତୁମର ପୁଣି କ'ଣ ହେଲା? ନନା ଗୋସାଇଙ୍କର ପାଦ ତଳେ ପଡ଼ିଗଲା ରତ୍ନାକର ଆଉ କହିଲା, ନନା ଗୋସାଇଁ, ସେଇ ବିଚରା ହତଭାଗା ହେଉଛି ମୁଁ। ସତରେ କାଳିଆ ଉପରେ ମୁଁ କେତେ ଅଭିମାନ କରିଥିଲି, କେତେ ରାଗିଥିଲି ତା ଉପରେ। ହେଲେ ସେ ଯେ ଏତେ ଦୟାଳୁ ଏବେ ମୁଁ ବୁଝିପାରୁଛି। କ୍ଷମା କରିଦେବ ମୋତେ। ନନା ଗୋସାଇଁ ରତ୍ନାକରକୁ କୁଣ୍ଢେଇ ପକାଇଲେ ଆଉ କହିଲେ, ଧନ୍ୟରେ ଭକ୍ତ, ଧନ୍ୟ ତୋର ଭଲ ପାଇବା, ଧନ୍ୟ ତୋର ଶ୍ରଦ୍ଧା ଏଇ କାଳିଆ ପାଖରେ। ଜାଣିଛୁ, ତୋ ନଡ଼ିଆ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ, ସେଇଥିପାଇଁ ପରା ସେ ମୋତେ ଶୂନ୍ୟବାଣୀ କଲେ। ମୁଁ ସେଇଥିପାଇଁ ଆମ ସେବାୟତଙ୍କୁ ପଠାଇଥିଲି ତୋ ପାଖରୁ ନଡ଼ିଆ ଆଣିବାକୁ। ରତ୍ନାକର ପୁଣି କହୁଥାଏ, ଜାଣିଛ ଗୋସାଇଁ, ମୋ ପାଖରେ ଟଙ୍କା ନଥିଲା କି ଜଗା ପାଇଁ ମୁଁ କିଛି ବି ଉପହାର ଆଣିନଥିଲି। ସେଇଥିପାଇଁ ମୋର ମନ ଊଣା ହେଉଥିଲା। ମୁଁ ଘରକୁ ଫେରିଯିବି ବୋଲି ଭାବୁଥିଲି। ହେଲେ ଏତିକି ବେଳେ ସେବାୟତ ଜଣେ ଯାଇ ପହଞ୍ଚିଥିଲେ। ଗୋସାଇଁ ପୁଣି କହିଲେ, ଜାଣିଛ ରତ୍ନାକର, କାଳିଆକୁ ନା ଟଙ୍କା ଦରକାର, ନା ସୁନା ଦରକାର, ନା ରୂପା ଦରକାର। ତାକୁ କେବଳ ସେଇ ଭକ୍ତି ଭାବରେ ଆଉ ସେତିକି ଶ୍ରଦ୍ଧାରେ, ସେତିକି ବିଶ୍ୱାସରେ ଫୁଲଟିଏ ହଉ, ଫଳଟିଏ ହଉ ବା ପତ୍ରଟିଏ ହଉ, ତୁମେ ଯାହା ବି ସମର୍ପଣ କରିବ ସେ ତାକୁ ଗ୍ରହଣ କରେ। ସେଇଦିନ ରତ୍ନାକର ସବୁ ବୁଝିପାରିଲା ଆଉ ସେ କାଳିଆ ସୁନାକୁ କହିଲା, ଜଗାରେ, ମୋତେ କ୍ଷମା କରିଦେବୁ, ମୁଁ ତୋତେ ଭୁଲ ବୁଝିଥିଲି। ତାପରେ ନନା ଗୋସେଇମାନେ ରତ୍ନାକରକୁ ଭାରି ଆଦର କଲେ, ଭାରି ଶ୍ରଦ୍ଧା କଲେ ତାକୁ। ତା ପାଖରେ ତ ଟଙ୍କା ନଥିଲା, ତାକୁ ସାଙ୍ଗରେ ଅବଢ଼ା ହାଟକୁ ନେଇଗଲେ। ତାକୁ କିଛି ଅବଢ଼ା ଖାଇବାକୁ ମଧ୍ୟ ଦେଲେ। ରତ୍ନାକର କହୁଥାଏ, ନନା ଗୋସେଇଁ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ ତୁମକୁ ଦେବାକୁ। ଆଉ ଗୋସେଇମାନେ କହୁଥାନ୍ତି, ତମେ ଜମା ଚିନ୍ତା କରନି, ମହାପ୍ରଭୁଙ୍କର ତୁମେ ଅତି ପ୍ରିୟ ଲୋକ, ତୁମେ ତାଙ୍କର ପରମ ବଡ଼ ଭକ୍ତ, ଆମର ମଧ୍ୟ ତୁମେ ପ୍ରିୟ, ତମେ ମଧ୍ୟ ଆମର ଅତିଥି। ଏତିକି ପରେ ରତ୍ନାକର ମନ ଖୁସିରେ ସେଠି ଅବଢ଼ା ଖାଇଲା, କାହିଁକି ନା ସେ କାହିଁ କେତେ ଦିନରୁ ଅପେକ୍ଷା କରିଥିଲା ଅବଢ଼ା ଟିକେ ଖାଇବ ବୋଲି। ଖାଇସାରିବା ପରେ ରତ୍ନାକର କହିଲା, ମୁଁ ଏବେ ଆସୁଛି ଗୋସେଇଁ। ଗୋସେଇମାନେ କହିଲେ, ଟିକେ ଅପେକ୍ଷା କର। ଏତିକି ପରେ ତାଙ୍କ ଘରେ ଥିବା ସବୁ ଲୋକଙ୍କ ପାଇଁ ଗୋସେଇମାନେ ମହାପ୍ରସାଦ ସାଙ୍ଗକୁ ଅବଢ଼ା ଅନ୍ନ ମଧ୍ୟ ବାନ୍ଧିଦେଲେ ଆଉ କହିଲେ, ନିଅ, ଏଇସବୁ ତୁମ ପରିବାର ପାଇଁ। ରତ୍ନାକର ଭାରି ଖୁସି ହେଇଗଲା। ଯାହା ହଉ କାଳିଆରେ, ତୋ ଋଣ ମୁଁ କେମିତି ଯେ ସୁଝିବି ତାହା ମୁଁ ଜାଣିନି। ଖାଲି ହାତରେ ଆସିଥିଲି, ଏମିତି ଯେ ଥାଳ ପୂର୍ଣ୍ଣ କରିଦେବୁ କେବେ ବି ଭାବିନଥିଲି। ଏତିକି ପରେ ମନ ଖୁସିରେ ସବୁତକ ଜିନିଷ ଆଣି ରତ୍ନାକର ଘରକୁ ଆସିଲା। ରତ୍ନାକର ଯେତେବେଳେ ଯାଇ ଘରେ ପହଞ୍ଚିଛି, ସବୁ କଥା ଯାଇ ଜଣେଇଲା ତାର ସେ ସ୍ତ୍ରୀ ପିଲାମାନଙ୍କୁ। ସମସ୍ତେ ଶୁଣିବା ପରେ ଭାରି ଖୁସି ହେଇଗଲେ। ତାର ସ୍ତ୍ରୀର ଆଖିରୁ ଧାର ଧାର ଲୁହ ମଧ୍ୟ ବହିଗଲା କି ଠାକୁରେ ନଡ଼ିଆ ମୋର ଗ୍ରହଣ କରିଛନ୍ତି, କ'ଣ ବା ଆଉ ମୋର ଦରକାର? ଆଉ ପ୍ରଭୁ ମୋର ପରମ ଦୟାଳୁ, ଯିଏକି ଅବଢ଼ା ଅନ୍ନ ପଠାଇଛନ୍ତି, ତାଙ୍କୁ ନ ଦେଖିପାରିଲେ ନାହିଁ, ତାଙ୍କ ଅବଢ଼ା ଟିକେ ଖାଇପାରିବି। ଏତିକି କହିବା ପରେ ସମସ୍ତେ ପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ ଆଉ ଦୁଇ ହାତକୁ ଯୋଡ଼ି ଦେଇ କହୁଥାନ୍ତି, ପ୍ରଭୁ ହେ, ତୁମର ଏମିତି ଅପାର କରୁଣା ଏଇ ଦୁଃଖୀ ରଙ୍କୀଙ୍କ ପ୍ରତି ଥାଉ। ମହାପ୍ରଭୁଙ୍କର ଜୟ ହେଉ। ନମସ୍କାର। ଆଜିର ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି କଥା ଛଳରେ କିଛି ଭୁଲ କହିଦେଇଥାଏ, କ୍ଷମା କରିଦେବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।